ଆରପାରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 66 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ହେବ ଏମ୍ସରେ ନେଫ୍ରୋଲୋଜି ଓ କାର୍ଡିଓଲୋଜିଷ୍ଟ ବିଭାଗରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି।
ଆରପାରିରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 66 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକାଧାରରେ ଜଣେ ରାଜନେତା, ବରିଷ୍ଠ ଆଇନଜୀବୀ, ବାଗ୍ମୀ ପ୍ରବକ୍ତା ଭାବେ ବେଶ୍ ପରିଚିତ ବିଜେପିର ଏହି ହେଭିୱେଟ୍ ନେତା ଗତ କିଛିଦିନ ତଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ନେଫ୍ରୋଲୋଜି, କାର୍ଡିଓଲୋଜିଷ୍ଟ ବିଭାଗରେ ଚାଲିଥିଲା ତାଙ୍କର ଚିକିତ୍ସା। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ଏଥିପାଇଁ ସେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିଲେ। ଗତବର୍ଷ ତାଙ୍କର କିଡନୀ ପ୍ରତ୍ୟାରୋପଣ ବି ହୋଇଥିଲା। ଏହାପରେ ସେ ସଫ୍ଟ ଟିସ୍ୟୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଉ ଏହାର ଚିକିତ୍ସା ପାଇଁ ଏଥର ଜାନୁଆରୀରେ ସେ ଆମେରିକା ମଧ୍ୟ ଯାଇଥିଲେ। ବରିଷ୍ଠ ଆଇନଜୀବୀ, ରାଜନେତା ଓ ବାଗ୍ମୀ ପ୍ରବକ୍ତା ଭାବେ ଜେଟଲୀ ସମସ୍ତଙ୍କ ପାଖରେ ଅତି ଜଣାଶୁଣା ଥିଲେ। 28 ଡିସେମ୍ବର 1952ରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଜେଟଲୀ। ପିଲାଦିନରୁ ରାଜନୀତି ପ୍ରତି ଜେଟଲୀଙ୍କ ଥିଲା ଅନେକ ଦୁର୍ବଳତା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ଜେଟଲୀ ଏବିଭିପିର ଛାତ୍ର ନେତା ଥିଲେ। ଏହାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଭାପତି ବି ହୋଇଥିଲେ। ପରେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ତୁଲାଇଥିଲେ ଅରୁଣ ଜେଟଲୀ। 1991ରୁ ବିଜେପି ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ରହିଥିଲେ ଜେଟଲୀ। ଏହାପରେ କେବେ ପଛକୁ ଫେରି ଚାହିଁନାହାନ୍ତି ଏହି ବିଚକ୍ଷଣ ରାଜନେତା ଜଣକ। ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ଥିଲେ ଜେଟଲୀ। ପରେ 2009ରୁ 2014 ପର୍ଯ୍ୟନ୍ତ ରାଜ୍ୟସଭାର ବିରୋଧୀ ଦଳର ଦାୟିତ୍ୱ ତୁଲାଇଥିଲେ। 2014ରେ ମୋଦି ସରକାରଙ୍କ ସମୟରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଜେଟଲୀ। ଏହି ସମୟରେ ନୋଟବନ୍ଦୀ ଏବଂ ଜିଏସ୍ଟି ଭଳି ଐତିହାସିକ ନିଷ୍ପତ୍ତି ନେଇଥିଲେ ସରକାର। ଏହା ପଛରେ ଜେଟଲୀଙ୍କ ଥିଲା ହାତ। ଦେଶର ଅର୍ଥନୀତିକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଜେଟଲୀ ଅହରହ କାମ କରୁଥିଲେ। ଦଳ ଭିତରେ ଏବଂ ଦଳ ବାହାରେ ଜେଟଲୀ ଅତି ସମସ୍ତଙ୍କ ପ୍ରିୟ ଥିଲେ। ଜେଟଲୀଙ୍କ ଶାନ୍ତ ସରଳ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଢେର ପ୍ରଭାବିତ କରିଥିଲା। 2014ରେ ମୋଦି ସରକାର ଆସିବା ପରେ ଜେଟଲୀ ଥିଲେ ମୋଦିଙ୍କ ଅତି ଭରସାମାନ ତଥା ନିକଟତର ବ୍ୟକ୍ତି। ତେବେ ବୟସାଧିକ କାରଣରୁ 2019 ଲୋକସଭା ନିର୍ବାଚନ ଲଢ଼ିନଥିଲେ ଏହି ବିଚକ୍ଷଣ ରାଜନେତା ଜଣକ। ଆଉ ଆଜି ତାଙ୍କ ବିୟୋଗରେ ଜେଟଲୀଙ୍କୁ ଝୁରୁଛି ସାରା ଭାରତ, ବିଜେପି ଓ ତାଙ୍କର ଆତ୍ମୀୟ ସ୍ୱଜନ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସଭିଏଁ। Bureau report, MBC news.